ପାରାଦୀପରେ କରୋନା କଟକଣାକୁ ଫୁ। ଦିନକୁ ଦିନ କରୋନାର ଦ୍ୱିତୀୟ ଲହର ଯେତେ ଘାତକ ହେବାରେ ଲାଗିଛି, ସାଧାରଣ ଲୋକମାନଙ୍କ ମଧ୍ୟରେ ଡର ଦେଖାଯିବା ପରିବର୍ତ୍ତେ ପାରାଦୀପରେ ତାହାର ଓଲଟା ପ୍ରଭାବ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରେ ଗତ କିଛିଦିନ ହେବ କରୋନାର କାୟା ବିସ୍ତାର କରିଥିବା ବେଳେ ବିଭିନ୍ନ ପଞ୍ଚାୟତରେ କରୋନା ରୋଗୀଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢ଼ିବା ହେତୁ ସେଠାକାର ସ୍ଥାନୀୟ ସରପଞ୍ଚମାନେ 2ରୁ 4 ଦିନିଆ ସଟ୍ଡାଉନର ବିକଳ୍ପ ବାଛିଥିଲା ବେଳେ କିଛି ପଞ୍ଚାୟତରେ ମାତ୍ରାଧିକ କରୋନା ରୋଗୀଙ୍କ ଚିହ୍ନଟ ଓ ମୃତ୍ୟୁ ହେତୁ ସେହି ଅଞ୍ଚଳକୁ ଜଗତସିଂହପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କ୍ୱାରେଣ୍ଟାଇନ୍ ଘୋଷଣା କରାଯାଇଛି। କିନ୍ତୁ ପାରାଦୀପରେ ବହୁଳ ମାତ୍ରାରେ କରୋନା ସଂକ୍ରମିତ ଚିହ୍ନଟ ହେଲା ପରେ ମଧ୍ୟ ଏଥିରେ ବ୍ୟତିକ୍ରମ ଦେଖାଯାଇଛି। ସକାଳୁ ସକାଳୁ ପରିବା ମାର୍କେଟରୁ ଆରମ୍ଭ କରି ମାଛ ମାର୍କେଟ ଯାଏଁ ଏପରି ଭିଡ଼ ଦେଖାଯାଉଛି ଯେ ଯେପରି କିଛି ପର୍ବପର୍ବାଣୀ ହେଉଛି। ପ୍ରଶାସନର ନିର୍ଦ୍ଦେଶନାମା ଅନୁସାରେ ପାଖ ମାର୍କେଟକୁ ଯିବା ପାଇଁ ଲୋକମାନେ ଚାଲି ଚାଲି ଯିବା କଥା। ହେଲେ ଏଠାରେ ପରିବା ଓ ମାଛ ମାର୍କେଟ ଆଗରେ ଏପରି ଦୁଇ ଚକିଆ ଗାଡ଼ି ପାର୍କିଂ ହେଉଛି ଯେ ସାଧାରଣ ଲୋକ ଯିବା ଆସିବା ପାଇଁ ବହୁତ ଭିଡ଼ର ସମ୍ମୁଖୀନ ହେଉଛନ୍ତି। କରୋନାର ସବୁ କଟକଣାକୁ ପାରାଦୀପବାସୀମାନେ ଫୁ କରିଦେଇଛନ୍ତି। ଏଥିପ୍ରତି ପ୍ରଶାସନର ନଜର ତ ଦୂରର କଥା, ଆମ ସାଧାରଣ ଜନତାଙ୍କ କରୋନା ପ୍ରତି ଭୟ ନଥିବାର ଦେଖାଦେଉଛି। ସମାଜସେବୀ ଓ କିଛି ରାଜନୈତିକ ଦଳମାନେ ଶସ୍ତା ପବ୍ଲିସିଟି ପାଇଁ ମାସ୍କ, ସାନିଟାଇଜର, ରନ୍ଧା ଖାଦ୍ୟ ବଣ୍ଟନ କରି ବିଭିନ୍ନ ସୋସିଆଲ ମିଡିଆରେ ବାହା ବାହା ସାଉଁଟୁଥିବା ବେଳେ କରୋନା ରୋଗର ବୃଦ୍ଧି ପ୍ରତି କାହାର ନିଘା ନାହିଁ। ପାରାଦୀପରେ କରୋନା କଟକଣାର ଏପରି ବ୍ୟତିକ୍ରମ ବିଷୟରେ କିଛି ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ଆପତ୍ତି ଉଠାଇଛନ୍ତି। ସେମାନଙ୍କ ମତ ନେଲା ପରେ ସେମାନଙ୍କ କହିବା କଥା, ଯେହେତୁ ପାରାଦୀପ ଏକ ଅଗ୍ରଣୀ ବନ୍ଦର ଓ ଏଠାରେ ବିଭିନ୍ନ ଶିଳ୍ପାନୁଷ୍ଠାନ ଅଛି, ତେଣୁ ଏଠି ସମ୍ପୂର୍ଣ୍ଣ ଲକଡାଉନ ସଟଡାଉନ ଅସମ୍ଭବ। ଅମାନିଆ ଲୋକମାନେ ଯେପରି ପ୍ରଶାସନର ନିୟମ ମାନି ସାମାଜିକ ଦୂରତ୍ୱକୁ ବଜାୟ ରଖିବେ, ସେଥିପ୍ରତି ପ୍ରଶାସନକୁ ଦୃଷ୍ଟି ଦେବା ନିହାତି ଜରୁରୀ। ନହେଲେ ଆଗକୁ ପାରାଦୀପରେ କରୋନା ପ୍ରକୋପ ଆହୁରି ଜଟିଳ ହେବ। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।